600 ବର୍ଷ ତଳେ ମହାପୁରୁଷ ଯେଉଁ ଗ୍ରନ୍ଥ ଲେଖିଥିଲେ, ତାହା ଆଜି ଅକ୍ଷରେ ଅକ୍ଷରେ ସତ ହେଉଛି। ପୁଣି ଏକ ନୂଆ ଘଟଣା ଦେଖିବାକୁ ମିଳିଛି ଛତିଶଗଡ଼ରେ। କଲିର ଶେଷ ସମୟରେ ଘଟଣାମାନ ଓଲଟା ଘଟିବ, ଯାହା କେବେ ଶୁଣିନଥିବେ କି ଦେଖିନଥିବେ। କେଉଁଠି ପୁରୁଷ ନାରୀ ହେଉଛି ତ ଆଉ କେଉଁଠି ନାରୀ ପୁରୁଷ ହେଉଛି। କେଉଁଠି ବିଲୁଆ ଜନ୍ମ ଦେଉଛି ଛେଲି ଛୁଆ, ପୁଣି ଗୋଟିଏ ପକ୍ଷରେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଭଳି ବିପଦ ଗ୍ରହଣ। ତାହେଲେ କ'ଣ କଲିଯୁଗର ନିକଟ ସମୟ ଆସିଗଲା? ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ବହୁତ ଥର ଦେଖିଥିବେ ଆପଣମାନେ ପୁଅ ବୋହୂମାନେ ବାପା ମାଆଙ୍କୁ ହତାଦର କରିବାର। ନିଜ ଇଚ୍ଛାରେ ବିବାହ କରୁଛନ୍ତି, ପୁଅ ହେଉ ବା ଝିଅ। ଏମିତି ବି ହେଉଛି, ପୁଅ ଘର ଝିଅ ନିଜେ ଠିକ୍ କରୁଛି, ମାନେ ଝିଅ ନିଜେ ବିବାହ ଠିକ୍ କରୁଛି। ବିବାହ ପୂର୍ବରୁ ଝିଅ ପଚାରୁଛି ପୁଅକୁ ପ୍ରଶ୍ନ। ବାହାଘର ମାନଙ୍କରେ ଆଗରେ ପୁଅ ପିଲା ନାଚୁଥିଲେ, କିନ୍ତୁ ଏବେ ସବୁ ଝିଅ ପିଲା ନାଚୁଛନ୍ତି, ପୁଣି ସେଇଟା ମଦ ପିଇ। ଭାଇ ଭାଇ ଭିତରେ ଦ୍ୱନ୍ଦ୍ୱ। ଏହିପରି ଅନେକ ଘଟଣାମାନ ଆପଣମାନେ ଦେଖିଛନ୍ତି, କିନ୍ତୁ ଛତିଶଗଡ଼ରେ ପ୍ରଥମ ଥର ଓଲଟା ଘଟଣା ଘଟିଛି। ବୃଦ୍ଧ ବାପା ମାଙ୍କର ଦୁଇଟି ପୁଅ ଥିଲେ। ବାପା ମା ବହୁ କଷ୍ଟରେ କାମ କରି ପୁଅମାନଙ୍କୁ ପାଠ ପଢ଼ାଇ ନିଜର ସମସ୍ତ ଧନ ସମ୍ପତ୍ତିକୁ ବନ୍ଧା ରଖି ପୁଅ ଦୁଇଟିକୁ ସରକାରୀ ଚାକିରିଆ କରାଇଲେ। ବଡ଼ ପୁଅର ବାହାଘର ଧୁମଧାମରେ ହେଲା ଏବଂ କିଛି ଦିନ ପରେ ସାନ ପୁଅର ମଧ୍ୟ ଧୁମଧାମରେ ବାହାଘର ହେଲା। ହେଲେ ଘର ମୁକୁଲି ପାରିଲା ନାହିଁ। ବାପା ମାଙ୍କ ନାଁରେ ସୁଧ ପରେ ସୁଧ ବଢ଼ି ଚାଲିଲା। ବଡ଼ ପୁଅ କହିଲା ସାନକୁ କୁହ, ସାନ କହିଲା ବଡ଼କୁ କୁହ। ଦର୍ଶକ ବନ୍ଧୁ, ଆଗକୁ କ'ଣ ହେଲା ଦେଖନ୍ତୁ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ମାଲିକାକୁ ଛାଡ଼ି କ'ଣ କହୁଛନ୍ତି? ମାଲିକା ସହ ଏହି କାହାଣୀର ସମ୍ପର୍କ ଦେଖନ୍ତୁ। ସବୁଦିନର ଟିକେ ଟିକେ କଥାଟା ହୋଇଥିଲା ବଡ଼। ଦୁଇ ଭାଇ ମିଶି ବାପା ମାଙ୍କୁ ସିଧା ଶୁଣାଇ ଦେଇଥିଲେ, ତୁମେ ଜନ୍ମ କରିଥିଲ, ତୁମେ ଋଣ କଲ, ଆମେ କାହିଁକି ସୁଝିବୁ? ବୁଢ଼ାବୁଢ଼ୀଙ୍କ ଉପରେ ଆରମ୍ଭ ହୋଇଗଲା ନିର୍ଯାତନା। ବୋହୂମାନେ ସେବା କଲେ ନାହିଁ, ପୁଅମାନେ ଔଷଧ ଆଣିଲେ ନାହିଁ କି ଖାଇବାକୁ ମଧ୍ୟ ଦେଲେ ନାହିଁ। ବଢ଼ି ଚାଲିଲା ଅତ୍ୟାଚାର। ଗାଁରେ ବସିଲା ନ୍ୟାୟ, କିନ୍ତୁ କୌଣସି ରାସ୍ତା ବାହାରି ପାରିଲା ନାହିଁ। ଶେଷରେ ବୋହୂ ରାଗିଯାଇ ଶ୍ୱଶୁରଙ୍କ ଉପରେ ଧର୍ଷଣର ଅଭିଯୋଗ ଲଗାଇଦେଲେ ଆଉ ପୁଅମାନେ ଟାଣି ଘୋଷାଡ଼ି ବାହାର କରିଦେଲେ ବାପା ମାଙ୍କୁ ଘରୁ। ସେମାନେ ଭୁଲି ଯାଇଥିଲେ ବାପା ବାପା, ପୁଅ ପୁଅ। ବୁଢ଼ାବୁଢ଼ୀ ଚାଲିଗଲେ କାନ୍ଦି କାନ୍ଦି ନିଜ ବାଟରେ। 3 ମାସ ବିତିଗଲା। ହଠାତ୍ ଦିନେ ଘର ନିଲାମ ହେବ ବୋଲି ଆସିଲା ନୋଟିସ୍। ପୁଅମାନେ ଘର ଛାଡ଼ି ଅନ୍ୟ ଭଡ଼ା ଘରରେ ରହିବାକୁ ଲାଗିଲେ। ବଡ଼ ପୁଅର ଚାକିରି ଚାଲିଗଲା। କିଛି ଦିନ ପରେ ସାନ ପୁଅର ଚାକିରି ମଧ୍ୟ ଚାଲିଗଲା। କିଛି ଦିନ ପରେ ସ୍ତ୍ରୀମାନେ ମଧ୍ୟ ନିଜ ସ୍ୱାମୀକୁ ଛାଡ଼ି ଚାଲିଗଲେ ବାପ ଘରକୁ। ଦୁଇ ପୁଅ ଭାବିଲେ ପୁରୁଣା ଘରକୁ ଯାଇ ସେଠାରେ ରହିବା। ସେଠାକୁ ଆସି ଦେଖିଲା ବେଳକୁ ବାପା ମା ସେଠାରେ ରହୁଛନ୍ତି। ଏହା ଦେଖି ବଡ଼ ପୁଅର ମୁଣ୍ଡ ଗରମ ହୋଇଗଲା। ଘର ତ ନିଲାମ ହେଲା, ଏମାନେ ରହୁଛନ୍ତି କେମିତି? କିଛି ଭାବିବା ବେଳକୁ ବ୍ୟାଙ୍କରୁ ସବୁ ନୋଟିସ୍ ଆସି ପହଞ୍ଚିଗଲା। ଋଣ ପରିଶୋଧ ନ କଲେ ସୁନା ସବୁ ନିଲାମ ହୋଇଯିବ। ଦୁଇ ଭାଇ ଯାକ ସବୁ ହରାଇ ଦାଣ୍ଡର ଭିକାରୀ ହୋଇଗଲେ। ଏତିକିରେ ସରିଲା ନାହିଁ ଦର୍ଶକ ବନ୍ଧୁ ତାଙ୍କର ଦୁର୍ଦ୍ଦଶା। କୋର୍ଟରୁ ନୋଟିସ୍ ଆସିଲା, ଅମୁକା ଦିନରେ ତୁମେମାନେ ତୁମର ପିତାଙ୍କ ଘରରେ ଉପସ୍ଥିତ ରହିବ, ନହେଲେ ଆଇନଗତ କାର୍ଯ୍ୟ କରାଯିବ। 28 ତାରିଖ 2022, ସମୟ 11ଟାରେ ତହସିଲଦାର ଆସି ପହଞ୍ଚିଲେ, ସାଙ୍ଗରେ ପୋଲିସ ନେଇ। ଘଟଣା ଦେଖି ଗାଁ ଲୋକମାନେ ରୁଣ୍ଡ ହେଲେ। ଦୁଇ ପୁଅ ବୋହୂ ଓ ପିତାମାତାଙ୍କ ଉପସ୍ଥିତିରେ କୋର୍ଟର ଆଦେଶ ଶୁଣାଇଲେ ତହସିଲଦାର। ଦର୍ଶକ ବନ୍ଧୁ, ନିଜ ବାପା ମାଙ୍କୁ ନିର୍ଯାତନା ଦେଇ ଘରୁ ବାହାର କରିବା ପଡ଼ିଲା ମହଙ୍ଗା ଦୁଇ ପୁଅକୁ। ଦୁଇ ପୁଅ ଭୁଲି ଯାଇଥିଲେ ତାଙ୍କ ଘରେ ସିସିଟିଭି କ୍ୟାମେରା ଲାଗିଛି ବୋଲି। ବୁଢ଼ାବୁଢ଼ୀ ଦୁଇ ଜଣଙ୍କ ନାଁରେ କେସ୍ କଲେ। ତାପରେ ଘଟିଲା ଏମିତି ଘଟଣା। ନିଜର ଦୁଇ ପୁଅଙ୍କୁ ସର୍ବସମ୍ମୁଖରେ ବାପା ମା ପରିତ୍ୟାଗ କରିଦେଲେ। ସମସ୍ତ ଧନ ସମ୍ପତ୍ତିକୁ ଅନାଥମାନଙ୍କୁ ବାଣ୍ଟି ଦେଲେ। ପୁଅମାନେ ଯେତେ ଗୋଡ଼ ହାତ ଧରି କାନ୍ଦିଲେ ମଧ୍ୟ କୌଣସି ପ୍ରଭାବ ପଡ଼ିନଥିଲା ବାପା ମାଙ୍କୁ। ଦର୍ଶକ ବନ୍ଧୁ, ମାଲିକାରେ ଏପରି ଘଟଣା ଘଟିବ ବୋଲି ସ୍ପଷ୍ଟ ଭାବେ ଲେଖାଯାଇନାହିଁ, କିନ୍ତୁ ଏହା ଲେଖାଯାଇଛି ଯେ ଘଟଣାମାନ ଏମିତି ଘଟିବ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।